ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ବାନି ଭେରାଇଟି ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକେ। ଫ୍ରେଣ୍ଡସ୍, ଆଜି ଆମେ ବନାମା ମସାଲା ମେଗୀ। ଆଉ ଏଥିର୍ଲାଗି ମୁଇଁ ଏଇଟା କଢ଼େଇ ବସେଇଦେଲିନ ଗ୍ୟାସ୍ରେ, ଆଉ ତେଲ ଦେଖୁନ୍ 6ରୁ 7 ଚାମଚ ବାଗିର ଦେଇ ଦଉଛେ। ଏଇଟା ଛୁଆମାନେ ବି ଖାଇପାରିବେ, ବଡ଼ମାନେ ବି ଖାଇପାରିବେ ଆରାମସେ। ଆଉ ଛୁଆମାନଙ୍କର ଲାଗି ତ ବହୁତ ବଢ଼ିଆ ଏ କହିବେ ବେଲେ, କାଁଜେ କି ପରିବା ନାଇଁ ଖାନ୍, ଖିଚଖିଚାସନ୍, ତ ମେଗିରେ ପରିବା ପଡ଼ିଗଲେ ବହୁତ ଟେଷ୍ଟି ବି ଲାଗ୍ବା ଆଉ ଖାଇ ବି ଦେବେ ଆରାମସେ। ତେଲ ଗରମ ହେଇଗଲା ପରେ ଏଇଟା ମୁଇଁ ଦେଇଦେଲି ପିଆଜକେ। ପିଆଜକେ ଟିକେ ଭଲସେ ଫ୍ରାଏ କର୍ମା। ପିଆଜ ଦେଇଦେଲା ପରେ ଦେଖୁନ୍, ଏଇଟା ଭଲସେ ଘାଣ୍ଟି ଦଉଛେ ଆଉ ଭାଜି ହେବାର୍ ଲାଗି ଦେମି ପୁରା। ଆଉ ଆମର ପିଆଜ ସଫ୍ଟ ହେଇ ଆସିଲାନ ଫ୍ରେଣ୍ଡସ୍, ବେଶୀ ଏଟାକେ ଭାଜବାର୍ ନାଇଁନ ପୁରା ଲାଲ କରବାର୍ ତକ୍। ଇହାଦେ ମୁଇଁ ଇନ ଦେଇଦେଲି ପାତଲଘଣ୍ଟା ଗୋଟେ। ପାତଲଘଣ୍ଟା ଆପଣଙ୍କର ଇଚ୍ଛା, ଆପଣ ଦେଇ ବି ପାରନ୍, ନହେଲେ ସ୍କିପ୍ କରିପାରନ୍। ତ ଭଲସେ ଟିକେ ପାତଲଘଣ୍ଟାକେ ସିଝବାର୍ ଲାଗି ଦେମା। ତାପରେ ଇନ ଦେଇଦେମି ମୁଇଁ ଦେଖୁନ୍ ନୁନ୍। ନୁନ୍ ଦେଇ ଦଉଛେଁ 1.5 ଚାମଚ, ଆପଣ ଆପଣଙ୍କର କ୍ୱାଣ୍ଟିଟି ହିସାବରେ ଦେବେ। ତାପରେ ପକେଇଦେଲି ଏଇଟା ହଳଦୀ 1 ଚାମଚ ବାଗିର। ତାପରେ ଦେଇ ଦଉଛେଁ ଏଇଟା ମିର୍ଚା ଗୁଣ୍ଡ। ଛୁଆମାନଙ୍କର ଲାଗି ଯଦି ବନଉଛନ୍ ବେଲେ ଆପଣ ମିର୍ଚା ଗୁଣ୍ଡ ନାଇଁ ଦେବେ, ସ୍କିପ୍ କରିଦେବେ। ମିର୍ଚା ଗୁଣ୍ଡ ଦେଲା ପରେ ଦେଇଦେମା ଇନ ଜିରା ପାଉଡ଼ର ଟିକେ। ତ ମୁଇଁ ଦେଇଦେଲି ଏଇଟା ଜିରା ପାଉଡ଼ର। ଦେଇଦେମି ଧନିଆ ପାଉଡ଼ର ଟିକେ ବାଗିର। ତାପରେ ସବୁକେ ଭଲସେ ମିକ୍ସ କରିଦେମା। ଦେଖୁନ୍, ମୁଇଁ ଘାଣ୍ଟି ଦଉଛେଁ ସବୁକେ ଭଲ୍ କରି। ତ ଦେଖୁନ୍ ଫ୍ରେଣ୍ଡସ୍, ଆମର ପାତଲଘଣ୍ଟା ପୁରା ବିଲି ଗଲାନ ଆଉ ମସଲା ଯାହା ବି ଦେଇଥିଲା ସବୁ ଠିକ୍ ସେ ପୁରା ଭାଜି ହେଇଗଲାନ। ଇହାଦେ ଆମେ ଇନ ଆଡ଼୍ କରିଦେମା ଭେଜିଟେବୁଲ୍ସ। ତ ଇନ ମୁଇଁ ଆଲୁ, ଗାଜର, କ୍ୟାପ୍ସିକମ୍କେ କାଟି କରି ନେଇଛେଁ, ସେଟାକେ ମୁଇଁ ଇନ ଇହାଦେ ଦେଇଦେମି। ଆଉ ମୁଇଁ ପରିବା ଟିକେ ବେଶୀ ନେଇଛେଁ, ଆପଣ ଚାହିଁଲେ ବେଶୀ ବି ନେଇପାରନ୍, ତାନୁ କମ୍ ବି ଟିକେ ନେଇପାରନ୍। ଆପଣଙ୍କର କ୍ୱାଣ୍ଟିଟି ଦେଖିବେ ମ୍ୟାଗିର ନେବେ, ଆପଣଙ୍କୁ ଯେନ୍ତା ଭଲ୍ ଲାଗ୍ବା। ଆଉ ଛୁଆମାନଙ୍କର ଲାଗି ଯଦି ବନଉଛନ୍ ବୋଇଲେ ଭେଜିଟେବୁଲ୍ସ ଟିକେ ଜହ ନେଲେ ହିଁ ଭଲ୍ ଏ। ତ ଏଇଟା ଦେଇଦେଲି ମୁଇଁ। ଦେଲା ପରେ ଭଲସେ ଘାଣ୍ଟି ଦେମି ଏଟାକେ। ଦେଖୁନ୍, ଘାଣ୍ଟି ଦଉଛେ। ସେ ଘାଣ୍ଟିଲା ପରେ 4ରୁ 5 ମିନିଟ୍ ତକ୍ ଏଟା କଭର୍ କରିଦଉଛେ ପରିବା ସିଝବାର୍ ଲାଗି। ତ ଦେଖୁନ୍ ଫ୍ରେଣ୍ଡସ୍, ଇହାଦେ 4ରୁ 5 ମିନିଟ୍ ପରେ ମୁଇଁ ଢକ୍କନଟା ଅଲଗେଇକିରି ଦେଖୁଛେ, ଆମର ପରିବା ପ୍ରାୟ ସିଝି ଆସିଲାନ। ଆଉ ପୁରା ସିଝାବାର୍ ନାଇଁନ ଫ୍ରେଣ୍ଡସ୍, ପରିବାକେ 80% ସିଝାବେ। ଆଉ ପୁରା ବିଲି ଗଲେ ଭଲ୍ ନାଇଁ ଲାଗେ ମେଗି କି ଚାଉମିନରେ ପରିବାଟା। ତ ପୁରା ସିଝିଗଲାନ ଆମର ପରିବା 80% ପ୍ରାୟ। ଇହାଦେ ଇନ ଆମେ ଦେଇଦେମା ପାଏନ୍କେ। ତ ମୁଇଁ ଇନ ପାଣି ଦେଇ ଦଉଛେଁ, ଦେଖୁନ୍, ପାଏନ୍ ଦେଇଦେଲି। ପାଣି ଦେଲା ପରେ ଭଲସେ ଏଟାକେ ଘାଣ୍ଟି ଦଉଛେଁ, ମାନେ ମିଶେଇ ଦଉଛେଁ ପୁରା। ଇହାଦେ ଇନ ମୁଇଁ ଦେଇଦେମି ସେ ମ୍ୟାଗିର ମସଲାଟା। ଆପଣ ମେଗି ବି ନେଇପାରିବେ, ଇପି ନୁଡ଼ଲ୍ସ ବି ନେଇପାରିବେ। ମୁଇଁ ଇନ ଇପି ନୁଡ଼ଲ୍ସ ନେଇଛେଁ, ତ ତାର ମସଲା ମୁଇଁ ଇହାଦେ ଦେଇ ଦଉଛେଁ ଏଥିରେ। ତ ଦେଖିଲେ ତ ଫ୍ରେଣ୍ଡସ୍, ମସଲା ଦେଲା ପରେ ଭଲସେ ଘାଣ୍ଟି ଦେଲି, ତାପରେ ପକେଇଦେଲି ଇପି ନୁଡ଼ଲ୍ସକେ ଆଉ ଫେର୍ ଘାଏ ଘାଣ୍ଟି ଦେଲି। ଇହାଦେ ପାଏନ୍ ମରବାର୍ ତକ୍ ଦେମା। ପାଏନ୍ ମରଲା ପରେ ଆମର୍ ନୁଡ଼ଲ୍ସ ରେଡ଼ି। ତ ଫ୍ରେଣ୍ଡସ୍, ଭଲ୍ ଲାଗଲେ ମୋର୍ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ, ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ ଦେଖୁଛନ୍।
ସବସ୍କ୍ରାଇବ୍ କରିଦେବେ। ଦେଖୁନ୍ ଫ୍ରେଣ୍ଡସ୍, 2 ମିନିଟ୍ ପରେ ଆମର ମ୍ୟାଗିର ହାଲତ। ଆଉ ଟିକେ ଟିକେ ପାଏନ୍ ଅଛେ, ପ୍ରାୟ ପ୍ରାୟ ହେଇ ଆସିଲାନ, ସେ ପାଏନ୍କେ ବି ଅଟେଇ ଦେମା। ହେଇ ଆସିଲା ପାଖକେ ଇହାଦେ ଆମେ ଇନ ଆଡ଼୍ କରିଦେମା ସସ୍କେ। ତ ମୁଇଁ ଇନ ଦେଇ ଦଉଛେଁ ଚିଲି ସସ୍। ମୋତେ ଟିକେ ରାଗ ରାଗ ଭଲ ଲାଗ୍ସି, ଆଉ ଏଇଟା ମୁଇଁ ମୋର୍ ଲାଗି ବନେଇଥିଲି ଫ୍ରେଣ୍ଡସ୍, ତ ମୁଇଁ ହେଥିର୍ଲାଗି ବେଶୀ ଟିକେ ଚିଲି ସସ୍ ଦେଉଛେଁ। ଆଉ ତାପରେ ଦେଇଦେମା ଟମାଟର ସସ୍। ଆପଣ ଆପଣଙ୍କର ହିସାବରେ ଦେବେ। ତ ଦେଲା ପରେ ଭଲସେ ମିକ୍ସ କରିଦେମା। ଦେଖୁନ୍, ଭଲସେ ମିକ୍ସ କରିଦେଲି। ତ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ମସଲା ମେଗି, ମେଗି କି ଇପି ଯାହା ବି କହିପାରନ୍ ଆପଣ। ଆଉ ଇହାଦେ ମୁଇଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଲି। ଦେଖୁନ୍, ପୁରା ରେଡ଼ି ହେଇଗଲା। ଆଉ ଯେନ୍ମାନେ ମେଗି ଲଭର୍ ଅଛନ୍ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓକେ ଲାଇକ୍ଟେ କରବେ ସିଓର। ଆଉ ସବସ୍କ୍ରାଇବ୍ ଯଦି ନୁହେଁ କରନ୍, ସବସ୍କ୍ରାଇବ୍ କରିଦେବେ, ଫ୍ରେଣ୍ଡ ସର୍କିଲ୍ରେ ସେୟାର କରିଦେବେ। ଫେର୍ ଆସମି ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। Thank you.